ଆଗରୁ କଣ ଦିନ ଅଛି, ଯୋଉ ଇଣ୍ଡଷ୍ଟ୍ରିଜ ପାଇଁ ମୁଁ ଅପମାନ ପାଇ ଆସିଥିଲି, ସେ ଇଣ୍ଡଷ୍ଟ୍ରିଜ ଆଜି ମୋର, ଏ ବାଦଲ ବାହିନୀପତିର। କୁଆଡ଼େ ଗଲା ସେ ରଜତ ପଣ୍ଡିତ? ତାକୁ ଛାଡ଼ିବିନି, ତାକୁ ଠିକ ସବକ ଶିଖେଇବି ଆଜି।
ବାଦଲ ବାହିନୀପତି, କମ୍ପାନୀର ମେନ୍ ଗେଟ୍ ତାଲା ପକେଇ ଇଣ୍ଡଷ୍ଟ୍ରିଜ ବନ୍ଦ କରିଛ କୋଉ ସାହସରେ?
ତମେ ଇଣ୍ଡଷ୍ଟ୍ରିଜଟା ମୋର, ମୁଁ ବନ୍ଦ କରିପାରେ, ଖୋଲିପାରେ, ତମର କଣ ଗଲା?
ରାନୀ ଇଣ୍ଡଷ୍ଟ୍ରିଜଟା ତୋ।
ରେଜିଷ୍ଟର ଦେଖ।
ଆଚ୍ଛା,
ମନେ ପଡୁଛି ରଜତ ପଣ୍ଡିତ?
କୋଉ କଥା?
ଯୋଉ ଇଣ୍ଡଷ୍ଟ୍ରିଜ ପାଇଁ ମୁଁ ଅପମାନ ପାଇ ଆସିଥିଲି, ସେଇଦିନ ମୁଁ ଶପଥ ନେଇଥିଲି ଇଣ୍ଡଷ୍ଟ୍ରିଜଟାକୁ ମୋ ନାଁରେ କରିବି। ଆଜି ଦେଖ, ଇଣ୍ଡଷ୍ଟ୍ରିଜ ଆଜି ମୋର, ଏ ବାଦଲ ବାହିନୀପତିର।
ଏମିତି ଠିଆ ଠିଆ ସ୍ୱପ୍ନ ଦେଖିବା ଛାଡ଼ିଦେଇ ବାଦଲ ବାହିନୀପତି, ତା ନହେଲେ ରାତି ଅନିଦ୍ରା ହେଇ ଆକାଶରୁ ତାରା ମାରିବୁ ତାରା।
ହଁ।
ଏ ମନ, ମୁଁ ଆଇନର ଆଶ୍ରୟ ନେଇ ଇଣ୍ଡଷ୍ଟ୍ରିଜ ତୋ ପାଖରୁ ଛଡ଼େଇ ଆଣିବି ଆଉ ତୋ ହାତରେ ମୁଁ ହାତ ପକେଇଦେବି।
ମୋର ସାମାନ୍ୟ କିଛି କ୍ଷତି କଲେ ଭାଇ ଭଉଣୀ ଅବସ୍ଥା ଏମିତି କରିବି, ଭଉଣୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହବ।
ତତେ ବାରମ୍ବାର ମନା କରିବା ପରେ ବି ତୁ ପୁଣି ମୋ ଭଉଣୀ ମରିବାକୁ ଚେଷ୍ଟା କରିବ। You fraud!
ତୁ ମୋ ଉପରକୁ ହାତ ଉଠେଇଦେଲୁ,
କଣ କରିବୁ?
ବଢିଆ କରୁଛୁ, ମାନିବାକୁ ପଡିବ।
କିଛି ଭୁଲ କରିନି ମୁଁ।
ହାତଟାକୁ ମତେ ଦେ।
ଆଚ୍ଛା,
ମୁଁ ନେବି।
ବାଦଲ!
ଶ୍ରାବଣୀ ଆକାଶରେ ମେଞ୍ଚା ମେଞ୍ଚାଇ ବୁଲୁଥିବା ଗୋଟେ ଭୟଙ୍କର କଳା ବାଦଲ ଆଜି ସୁଯୋଗ ପାଇଛି ମାନେ ସେ ତୋରି ଉପରେ ବସିବ। ଏ ରଜତ ପଣ୍ଡିତ, ସେ ହାତଟା ମତେ ଦେ, ମତେ ଦେ। ମନେ ପଡୁଛି? ଜାଣିଥବ ସେଦିନର ଅପମାନଟା ମତେ କେତେ ବାଧିଥିଲା, ବାଧିଥିଲା ବେ।
ତମର ଏ ଅବସ୍ଥା କିପରି ଭାଇ? ସେ ଲୋକଟାର ନାଁଟା ଖାଲି କୁହ। ସେ ହଉଛି ବାଦଲ ବାହିନୀ।
ଏ ବାଦଲ ବାହିନୀପତି ମୁଁ କେବେ ବି ଛାଡ଼ିବିନି, କେବେ ତାକୁ ଛାଡ଼ିବିନି, ମୁଁ ତାକୁ କେବେ ଛାଡ଼ିବିନି।
ବାବୁ, ଆପଣ ଯାଆନ୍ତୁ। ସମୁଦି ନମସ୍କାର।
ନେଇବା ତୁ ଏଠି
ମୁଁ ଭାବିଥିଲି ଆପଣ ଚିହ୍ନି ପାରିବେନି, ଆପଣ ଠିକ ଚିହ୍ନିଛନ୍ତି। ମୁଁ ଆଗରୁ ଆପଣଙ୍କର ଗୁମାସ୍ତା ଥିଲି, ଏବେ ମୋ ଭାଣିଜ ହଉଛି ଶ୍ୱଶୁର, ଆପଣଙ୍କ ଝିଅର ହଉଛି ମୁଁ ମଳାସୁର। ବାବା ସମୁଦି।
କୋଉ ସାହସରେ ସବୁ ଚିନ୍ତା କରୁଛୁ? କୋଉ ସାହସରେ ଏଠିକି ଆସିଛୁ? ଭଲେ ପଳେଇଯା କହୁଛି, ତା ନହେଲେ ତୋତେ ଏଇଠି ମାରିଦେବି।
ଓ ମଉସା, ଦେଖୁଛ ଆମ ବାବୁଙ୍କ ମୁଣ୍ଡ ଖରାପ। ତମେ ସମୁଦ୍ର ହଉଛ, ଏମିତି ହୁଅ।
Yes.
ସେଠି ପଳେଇଲା।
ଓ କେଶବ ବାବୁ, ଭାରି ତ ଦମ୍ଭ, ଭାରି।
ତମ ଝିଅକୁ ମୋ ଘରକୁ ବୋହୂ କରି ଆଣିଛି, ମୋ ଭାଣିଜୀକି ତମ ଘରକୁ ପଠେଇ ଦେଇଛି। ବାକି ରହିଲା ଜେଲ ଦଣ୍ଡ। ତା ସ୍ୱାମୀକି ମାରିଥିବା ଅପରାଧରେ ମୁଁ ଯଦି ତମ ହାତରେ ହାତ କଡ଼ି ନ ପକେଇଛି, ମୋ ନାଁ ବେଇମାନ ବାହିନୀପତି ନୁହେଁ।
କିଏ ସେଠି ବେଇମାନ ବାହିନୀପତି?
ହ୍ୟାଲୋ ଥଣ୍ଟେଇ, ତୁ ଆଇଛୁ?
Shut up! ମୁଁ ପରିବା ବାଲି ଥଲଥଲି ନୁହଁ, ମୁଁ ସିଆଇଡି ଇନ୍ସପେକ୍ଟର ସରିତା ମହାପାତ୍ର। ଆଜକୁ ଠିକ 20 ବର୍ଷ ତଳେ ତୁ ଆଉ କେଶବ ପଣ୍ଡିତ ମିଶି ବସ୍ତି ବାସିନ୍ଦା ସ୍ୱାଧୀନ ଦାସକୁ ମର୍ଡର କରିଥିଲେ ନା? ସେଇଥିପାଇଁ ମୁଁ ଜାଲ ବିଛେଇଥିଲି ତତେ ଆରେଷ୍ଟ କରିବାକୁ। କନେଷ୍ଟବଳ, ଆକୁ ଆରେଷ୍ଟ କରିକି ହାଜତକୁ ନେଇଯାଅ।
ମ୍ୟାଡ଼ାମ, ଭୁଲ ହେଇଗଲି।
ଆଉ ଆପଣ ମିଷ୍ଟର କେଶବ ପଣ୍ଡିତ, ଆପଣଙ୍କର ଅସଲ ଚେହେରାଟା ଆଜି ପୋଲିସ ଆଖିରେ ଧରା ପଡ଼ିଯାଇଛି। ମୁଁ ଏବେ ଆପଣଙ୍କୁ ଆରେଷ୍ଟ କରିବି। You are under arrest.
ବାପା, ଆପଣ ମୋ ଶ୍ୱଶୁର। ମୁଁ ଆପଣଙ୍କୁ ଦେବତା ଭାବି ଭକ୍ତି କରୁଥିଲି, ହେଲେ ଆଜି ମୁଁ ବୁଝୁଛି ଆପଣ ଦେବତା ନୁହନ୍ତି, ଜଣେ ରାକ୍ଷସ। ମୋ ବାପାକୁ ମାରି ଆମକୁ ବାପଝିଅ କରିଦେଇଥିବା ଆପଣ ଜଣେ ଖୁନି ଆସାମୀ। ମୁଁ ଆପଣଙ୍କୁ ଘୃଣା କରେ, ଘୃଣା।
ବାବୁ, ସତରେ କଣ ଆପଣ ମଣିଷ ମର୍ଡର କରିଥିଲେ? ସତରେ କଣ ଖୁନି ଆସାମୀ ବାବୁ?
ହଁ, ମୁଁ ଗୋଟେ ମଣିଷ ମରା ଖୁନି ଆସାମୀ।
ବାବୁ,
ହେଲେ କେମିତି, କୋଉ ପରିସ୍ଥିତିରେ, କାହିଁକି ମର୍ଡର କରିଥିଲି ସେ କଥା ମୁଁ ପରେ କହିବି।
ଆଜ୍ଞା।
ହେଲେ ମା, ମୁଁ ତୋ ପାଖରେ ହାତ ଯୋଡୁଛି, ମତେ କ୍ଷମା କରିଦେ ମା।
କ୍ଷମା? ଆପଣ କ୍ଷମା କରିଦେଲେ ମୁଁ କଣ ମୋ ବାପାଙ୍କୁ ଫେରି ପାରିବି କୁହନ୍ତୁ?
ନା, ହେଲେ ତମ ମାଙ୍କ ପାଖରେ କ୍ଷମା ମାଗିବ, ସବୁ ପାପର ମୁଁ ପ୍ରାୟଶ୍ଚିତ କରିବି। ହେଲେ ତା ପୂର୍ବରୁ ଶୀଘ୍ର ମେଡିକାଲକୁ ଯାଇ ମୋ ପୁଅକୁ ବଞ୍ଚା।
କଣ ତାଙ୍କର?
ସେ ବଦମାସ ବାଦଲ ବାହିନୀପତି ମୋ ପୁଅର ହାତ ଦିଟା କାଟି ଦେଇଛି। ଅଫିସର, ମୋ ପୁଅକୁ ଦେଖି ମତେ ସୁଯୋଗ ଦିଅନ୍ତୁ। ମୋ କଥା ଦଉଛି, ମୋ ପୁଅ ଭଲ ହେଇସାରିଲା ପରେ ମୁଁ ନିଜେ ନିଜେ ଆସି ସରେଣ୍ଡର କରିବି।
All right, ସେ ବିଶ୍ୱାସ ମୋର ଆପଣଙ୍କ ଉପରେ ଅଛି। ଆପଣ ଯାଇପାରନ୍ତି।
ହଁ ମା।
ଥଲଥଲି, ତମେ ପରିବା ବାଲି ନୁହଁ, ସିଆଡି ପୋଲିସ। ଠକିଦେଲ ମତେ। କେତେ ଆଶା କରିଥିଲି ମୁଁ ତମକୁ ବାହା ହେଇକି ଘରକୁ ଫୁଟେଇବ ନା।
ହଁ।
ମୁଁ ତାକୁ ଧରିବି ମୋ ଜୀବନରେ।
ଏ ପ୍ରେମ, ମୁଁ ତମକୁ କିଛି ଠକିନି।
ଆଉ କଣ?
ମୁଁ ତମ ସ୍ତ୍ରୀ ନହେଲେ ବି
ଆଉ କଣ ଶାଳୀ?
ତମ ଭଉଣୀ ତ ହେଇପାରିବି।
ଆଉ ଉଠି କଣ ଲାଭ?
ଲାଭ ଅଛି ନା।
କଣ ଲାଭ?
ଭଉଣୀ ହେଇ ମୁଁ ତମ ହାତରେ ପ୍ରତିବର୍ଷ ରାକ୍ଷୀ ତ ବାନ୍ଧି ପାରିବି।
ତା ମାନେ ଆମେ ଭାଇ ଭଉଣୀ?
ଭାଇ ଭଉଣୀ ନୁହଁ, ଭାଇ ଭଉଣୀ।
ଭାଇ ଭଉଣୀ।